ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଆଜି ଦିନ 2ଟା 30 ସୁଦ୍ଧା ଦୁଇଟି ଜିଲ୍ଲାରେ ଟପିଲା 40 ଡିଗ୍ରୀ। ସମ୍ବଲପୁରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ାରେ 41.8 ଡିଗ୍ରୀ ଛୁଇଁଲା ତାତି। କାଲିଠୁ ଅଧିକ ଜାଳିବ ହିଟ୍ୱେଭ୍ ନେଇ କାଲି ପାଇଁ ଦୁଇ ଜିଲ୍ଲାକୁ ରେଡ୍, ଚାରି ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆମେରିକାରୁ ଫେରିଲେ ପିଏଚ୍ଡି କରୁଥିବା ଭାରତୀୟ ଛାତ୍ରୀ ରଞ୍ଜାନୀଙ୍କୁ ଆତଙ୍କୀ ସମର୍ଥକ ଘୋଷଣା କରିଥିଲା ଆମେରିକା। ପାଲେଷ୍ଟାଇନକୁ ସମର୍ଥନ କରୁଥିବା କାର୍ଯ୍ୟକ୍ରମରେ ନେଇଥିଲା ଭାଗ ରଞ୍ଜାନୀ। ଷ୍ଟୁଡେଣ୍ଟ ଭିସା ବାତିଲ କରିଥିଲା ଷ୍ଟେଟ୍ ଡିପାର୍ଟମେଣ୍ଟ। ବେଆଇନ ପ୍ରବାସ ରୋକିବାକୁ 41 ଦେଶ ଉପରେ ଆମେରିକାର କଟକଣା। ପାକିସ୍ତାନ, ଉତ୍ତର କୋରିଆ ସମେତ 41 ଦେଶ ଉପରେ କଟକଣା। 41 ଦେଶକୁ ତିନିଟି କ୍ୟାଟେଗୋରୀ ଭାଗ କଲା ଟ୍ରମ୍ପ ପ୍ରଶାସନ। ରେଡ୍ ବର୍ଗରେ 11 ଦେଶ ନାଗରିକଙ୍କୁ ଆମେରିକା ଆସିବା ପୁରା ମନା। ହୋଲିରେ ସବୁଠି ରଙ୍ଗୀନ ମାହୋଲ। ଗାଁରୁ ସହର ନାଚ ଗୀତ ସହିତ ରଙ୍ଗ ଖେଳରେ ମସଗୁଲ ପିଲାଠୁ ବୟସ୍କ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳନ ହେଉଛି ହୋଲି। କେଉଁଠି କାଦୁଅରେ ତ କେଉଁଠି ଫୋମ୍ ଭିତରେ ସେଲିବ୍ରେସନ। ରାଜନେତା ଖେଳିଲେ ହୋଲି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ରଙ୍ଗର ପର୍ବରେ ସାମିଲ ହେଲେ ସିଏମ୍ ମୋହନ ମାଝୀ। ଲୋକଙ୍କ ସହିତ ହୋଲି ଖେଳିଲେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ନେତା, ମନ୍ତ୍ରୀ। ବିଜେପି ଓ କଂଗ୍ରେସ ଭବନରେ ବି ରଙ୍ଗର ଫୁଆର। ଡ୍ୟୁଟି ଭିତରେ ପୋଲିସ ବି ଖେଳିଲେ ହୋଲି। ପୁରୀରେ ମହିଳାଙ୍କ ଗହଣରେ ରଙ୍ଗର ପର୍ବରେ ସାମିଲ ହେଲେ ବଲିଉଡ୍ ଡ୍ରିମ୍ ଗର୍ଲ। ଫୁଲ ଫୁଲରେ ହୋଲି ଖେଳିଲେ ହେମାମାଳିନୀ। ପୁରୀବାସୀଙ୍କ ଥିଲେ ସାଂସଦ ସମ୍ବିତ ପାତ୍ର। ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ପୂଜାର୍ଚ୍ଚନା କରିଥିଲେ ହେମାମାଳିନୀ। ବିଜେଡି ନେତା ଅଶୋକ ପଣ୍ଡାଙ୍କ ଧର୍ମପଦ ଉପାଖ୍ୟାନକୁ ନେଇ ଚର୍ଚ୍ଚା। ବିପର୍ଯ୍ୟୟକୁ ନେଇ ତଥାକଥିତ ଆଗଧାଡ଼ିର ନେତାଙ୍କୁ ଟାର୍ଗେଟ। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ ବୋଲି କହିଲେ ଅଶୋକ। ମତାନ୍ତର ମନାନ୍ତର ଭୁଲି ଏକାଠି ହୋଇ ଆଗକୁ ଯିବା ଉପରେ ମତ। ହୋଲିରେ ଅଘଟଣ। ଚମ୍ପୁଆ ଦଳିତା ଛକରେ ଟ୍ରକ୍ ଧକ୍କାରେ ବାପା, ମା ଓ ପୁଅ ମୃତ। ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱରରେ ଘରୁ ଦୁଇ ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲାରେ ସ୍ତ୍ରୀକୁ ମାରିଲା ସୈତାନ ସ୍ୱାମୀ।